ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟକୁ ନେଇ କଂଗ୍ରେସରେ ବିଦ୍ରୋହ। ଏପରିକି ସିଧାସଳଖ ରାହୁଲ ଗାନ୍ଧୀଙ୍କ ଉପରକୁ ଆଙ୍ଗୁଳି ଉଠାଇଛନ୍ତି କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ରାହୁଲ ନିଜେ AICC ଅଧ୍ୟକ୍ଷ ଏବଂ ସାଂସଦ ପଦରେ ରହିଛନ୍ତି। ତେଣୁ ଓଡ଼ିଶାରେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନିୟମକୁ କାର୍ଯ୍ୟକାରୀ କରିବା ନେଇ କଂଗ୍ରେସ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ସୁର କହିଛନ୍ତି, ସେ ଏହାକୁ ମାନିବେ ନାହିଁ।
ଜିଲ୍ଲା ସଭାପତି ଘୋଷଣା ପରେ ରାଜ୍ୟ କଂଗ୍ରେସକୁ ଘାରିଲାଣି ପୁରୁଣା ରୋଗ। ଜିଲ୍ଲା ସଭାପତି ଘୋଷଣା ନିଷ୍ପତ୍ତିକୁ ନେଇ ଅନେକ ନେତା ନାରାଜ। ଏହାର ମୂଳରେ ରହିଛି ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନିୟମ। ଅର୍ଥାତ୍ ଯିଏ ସାଂଗଠନିକ ଦାୟିତ୍ୱରେ ରହିବ ସେ ନିର୍ବାଚନ ଲଢ଼ିବ ନାହିଁ। ଜଣେ ନେତା ମାତ୍ର ଗୋଟିଏ ଦାୟିତ୍ୱ ସମ୍ଭାଳିବେ। ବରିଷ୍ଠ କଂଗ୍ରେସ ନେତା ତଥା ଖୋର୍ଦ୍ଧା ଜିଲ୍ଲା ସଭାପତି ସୁର ରାଉତରାୟ ଏହି ନିୟମକୁ ଫୁ କରି ଉଡ଼େଇ ଦେଇଛନ୍ତି। ସେ ଏହାକୁ ମାନିବେନି। ଜଟଣୀ ନିର୍ବାଚନ ମଣ୍ଡଳୀରେ ସକ୍ରିୟ ରହୁଥିବାରୁ ସେ ଜଟଣୀରୁ ଲଢ଼ିବେ ବୋଲି କହିଛନ୍ତି। ତେବେ ଏହି ନିୟମ କାର୍ଯ୍ୟକାରୀ ହେଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ନବ ଦାସ, ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳ କେହି ନିର୍ବାଚନ ଲଢ଼ିବେ ନାହିଁ ବୋଲି ସୁର ଯୁକ୍ତି ବାଢ଼ିଛନ୍ତି।
ଯେ ସଭାପତି ଭାବେ ଠିଆ ହେଇପାରିବେନି, ମୁଁ ସେଇଟା ମାନିବାକୁ ପ୍ରସ୍ତୁତ ନୁହଁ। ଯଦି ସେମିତି କରାଯିବ ତାହେଲେ ତ କେହି ଲଢ଼ିପାରିବୁନି ଆମେ। ନିଜେ ଚିରଞ୍ଜୀବ ବିଶ୍ୱାଳ ଲଢ଼ିପାରିବେନି, ନିଜେ ନବ ଦାସ ଲଢ଼ିପାରିବେନି, ନିଜେ ଭକ୍ତ ଦାସ ଲଢ଼ିପାରିବେନି, ପ୍ରଦୀପ ମାଝୀ ଲଢ଼ିପାରିବେନି, ନିଜେ ନିରଞ୍ଜନ ପଟ୍ଟନାୟକ ବି ଲଢ଼ିପାରିବେନି। ଦିନ ରାତି ଖଟିଛୁ ଆମେ, ଥରେ ସ୍ୱପ୍ନ ଆଉ ଥରେ ଲଢ଼ିବା ପାଇଁ ଜଟଣୀ ନିର୍ବାଚନ ମଣ୍ଡଳୀ।
ଏଇ ଯେଉଁ ନିଷ୍ପତ୍ତି ହେଇଛି ତାଙ୍କର ଯେ ଜିଲ୍ଲା ସଭାପତି ଯିଏ ଠିଆ ଯେଉଁମାନେ ଲଢ଼ିବେ ସେମାନେ ଜିଲ୍ଲା ସଭାପତି ରହିପାରିବେ ନାହିଁ। ବହୁ ଲୋକ ତ ଅଛନ୍ତି ତା ଭିତରେ ଯେଉଁମାନେ ପିସିସିର କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ଜିଲ୍ଲାର ଅଛନ୍ତି। ତେଣୁ ମୁଁ ଭାବୁଛି ତାକୁ ସେ ମୋର ଅନୁରୋଧ ରହିବ ସଭାପତିଙ୍କୁ ସେ ବିଷୟରେ ଆଉ ଥରେ ତାକୁ ଆଲୋଚନା କରନ୍ତୁ, କାହିଁକିନା ବହୁତ ଦକ୍ଷ ଲୋକ ଅଛନ୍ତି ଯେଉଁମାନେ AIC ସ୍ତରରେ ଅଛନ୍ତି, ପିସି ସ୍ତରରେ ଅଛନ୍ତି, ଜିଲ୍ଲା ସ୍ତରରେ ମଧ୍ୟ ଅଛନ୍ତି।
ସେପଟେ କୋରାପୁଟରେ ଜିଲ୍ଲା ସଭାପତି ପଦକୁ ନେଇ ଦେଖାଦେଇଛି ଅସନ୍ତୋଷ। ତାରାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କୁ ପୁଣି ଥରେ ଜିଲ୍ଲା ସଭାପତି କରାଯିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ତେବେ ସେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନିୟମ ସପକ୍ଷରେ ନାହାନ୍ତି ବୋଲି ମତ ଦେଇଛନ୍ତି। ଏହାକୁ ନେଇ ସେ AICC ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଉଭୟ ସାଂସଦ ଓ ଅଧ୍ୟକ୍ଷ ପଦକୁ ନେଇ ପାଲଟା ଯୁକ୍ତି ବାଢ଼ିଛନ୍ତି। କୃଷ୍ଣ ଶଗରିଆଙ୍କ ଅଭିଯୋଗର ଜବାବ ରଖିଛନ୍ତି ମୀନାକ୍ଷୀ।
କିନ୍ତୁ ମୀନାକ୍ଷୀ ବାହିନୀପତି, ତାରାପ୍ରସାଦ ବାହିନୀପତିଙ୍କ ନେତୃତ୍ୱରେ ଆମେ କେହି ବି ଜିତିନୁ। ଆମ ନିଜ ଏବଂ କଂଗ୍ରେସର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କ ସହଯୋଗରେ ରାହୁଲ ଗାନ୍ଧୀ ମଧ୍ୟ ଅଛନ୍ତି, PCC ମାନେ MP ଅଛନ୍ତି, AICCର ସଭାପତି ମଧ୍ୟ ଅଛନ୍ତି। କାହିଁକି ଲଢ଼ିପାରିବେନି? ଜଣେ ଜିଲ୍ଲା ସଭାପତି ହେବ ସେ କାହିଁକି ଲଢ଼ିପାରିବନି? ଯଦି ଏ ନିଷ୍ପତ୍ତି ନିଆଯାଏ, ଭୁଲ ନିଷ୍ପତ୍ତି ବୋଲି ମୁଁ କହିବି।
ପିସି ସଭାପତି ଯେଉଁଟା ଫାଇନାଲ୍ କଲେ ଫାଇନାଲ୍ ସେଇଟା। ଜିଲ୍ଲା ସଭାପତି ହେବାର ଯେଉଁ ଯୋଗ୍ୟତା ମୋର ନାହିଁ ଯଦି ଭାବୁଛନ୍ତି, ତାହେଲେ ମୁଁ 5-7 ବର୍ଷ ହେଲାଣି ମୋତେ ଜିଲ୍ଲା କମିଟି ରଖିଛି କେମିତି? ସେ ତ ସେଇଠୁ ହିଁ ବିଦା କରିସାରିଲାଣି।
ଶନିବାର ଓଡ଼ିଶାର 33ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କ ନାମ ଘୋଷଣାକୁ କହିବାକୁ ଗଲେ ଦିନଟିଏ ବି ଯାଇନି। ପିସିସି ସଭାପତି ଦିଲ୍ଲୀରୁ ବି ଫେରିନାହାନ୍ତି। ଏପଟେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ନିୟମକୁ ନେଇ ଦଳ ଭିତରେ କିନ୍ତୁ ଆରମ୍ଭ ହୋଇଗଲାଣି ତୀବ୍ର ଅସନ୍ତୋଷ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକ, MBC news.